ଥର ପାଇଁ ଏତେ ବଡ଼ କମ୍ୟୁନିଟି ୱେଲଫେୟାର ସୋସାଇଟି ଏକ ଅନୁଷ୍ଠାନ ଯାହା ଏ ଅଞ୍ଚଳର ସୁନାମ ଇତିହାସକୁ ଆଉ ଯୁବପିଢ଼ିକୁ ଜଣାଇଦେବାକୁ ଚାହୁଁଛି। ଏ ଅଞ୍ଚଳ ବୀରମାନଙ୍କର, ଏ ଅଞ୍ଚଳର ବୀରତ୍ୱର କାହାଣୀ ଓଡ଼ିଶା
ଯେଉଁ ଆମର କଳିଙ୍ଗ ଯୁଦ୍ଧରେ କଳିଙ୍ଗ ସାହସିକା ଯେଉଁ ଶବ୍ଦଟି ବ୍ୟବହାର ଅଛି, ଏଠି ବୟାଳିଶ ସମାଜଙ୍କର ମଧ୍ୟ ବହୁ ଯୋଗଦାନ ଥିଲା। ଦୟାନଦୀ କୂଳରେ ଦୟାନଦୀ ତ ରକ୍ତରଞ୍ଜିତ ହେଇଥିଲା ବୋଲି ଇତିହାସ ପୃଷ୍ଠାରୁ ଆମେ ସମସ୍ତେ ଜାଣିଛେ। କିନ୍ତୁ ଚଣ୍ଡାଶୋକ ଧର୍ମାଶୋକରେ ଖାଲି ହେଇନଥିଲେ, ଶାନ୍ତି, ମୈତ୍ରୀ, ଅହିଂସାର ବାଣୀ ପ୍ରଚାର କରି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭାରତୀୟ ସମ୍ବିଧାନ ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ଦେଇଛନ୍ତି।
ଯେ ଆଜି 42 ସମାଜର ଏଇ ମହୋତ୍ସବରେ ଯୋଗଦାନ କରିକି, କାରଣ ଏ ମାଟି ହେଉଛି ବୀରର ମାଟି। ଏ ମାଟିର ଯୋଉ ବାସ୍ନା ରହିଛି, ଏ ଶାନ୍ତିର ବାସ୍ନା ରହିଛି। ଏଇ ମାଟି, ଏଇ ସମାଜର ଲୋକମାନେ, ଏମାନଙ୍କର ପୂର୍ବପୁରୁଷ ଯେଉଁଭଳି ଭାବରେ କଳିଙ୍ଗ ଯୁଦ୍ଧରେ ଝାସ ଦେଇଥିଲେ, ଆଉ କଳିଙ୍ଗ ଯୁଦ୍ଧରେ ଖାଲି ନିଜର ବୀରତ୍ୱର ପରାକାଷ୍ଠା ଦେଖେଇ ନଥିଲେ, ଏଥିରେ ଶାନ୍ତି ପ୍ରତିଷ୍ଠା କରିଥିଲେ, ଯୋଉଥିପାଇଁ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲା।
ଆମେ ଭାଗ୍ୟ, ଆମମାନଙ୍କର ଭାଗ୍ୟ, ଆମେ ବୟାଳିଶ ସମାଜରେ ଜନ୍ମ ନେଇଛୁ। ଆଜି ଏ ଜାତିର ଗର୍ବ, ଏ ସମାଜର ଗର୍ବ। ଯେତେବେଳେ ଅଶୋକ ରାଜା ଏଇଠି ଥିଲେ, ଏଇଠି ତାଙ୍କର ଗଡ଼ ଥିଲା। ମୁଖ୍ୟତଃ ଚାରି ପାଞ୍ଚଟି ଗାଁକୁ ନେଇକି ଏଠି ଗଡ଼। ଯେତେବେଳେ ରାଜା ଥିଲେ, ରାଜା ତାକୁ ପ୍ରଜାମାନଙ୍କୁ ଧରି ଚାଲିଥିଲେ। ସେ ସମୟରେ ଯେତେବେଳେ ଯୁଦ୍ଧ କରାଯାଇଥିଲା, ସେ ଅଶୋକଙ୍କ ସମୟରେ ଯେତେବେଳେ ଯୁଦ୍ଧ ହେଇଥିଲା, 42 ଜଣ ଥିଲେ। ସେଥିପାଇଁ ସେ ତାକୁ 42 ସମାଜ ବୋଲି ଗୋଟେ ନାମ ଘୋଷିତ କରିଥିଲେ।
ଏ ତ ନିଶ୍ଚିତ ରୂପେ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ। ଆଜି ଆମେ ଏ ଜିନିଷ ପାଳନ କରୁଛୁ। ଆମର ଭବିଷ୍ୟତରେ ନିଶ୍ଚିତ ରୂପେ ସରକାରଙ୍କ ପାଖରେ ଦାବି ରହିବ, କଳିଙ୍ଗ ଯୁଦ୍ଧ ଉପରେ କିପରି ଆହୁରି ଗବେଷଣା କରାଯାଉ, ଆମର ଜାତିର ଜିନିଷଟା ଆଗକୁ ବାହାରିବ। ଏବଂ ରଣଗହରି ଆମ ଏଇ ନିକଟରେ ଅବସ୍ଥିତ, ମାମୁଁ ଭଣଜା ଐତିହ୍ୟ ବି ଆମ ନିକଟରେ ଅବସ୍ଥିତ। ଇଏ ଦୁଇଟା ଐତିହ୍ୟ କେମିତି ଭାରତୀୟ ଐତିହ୍ୟରେ ସ୍ଥାନ ପାଇବ, ସେଇଟା ବି ଆମ ସରକାରଙ୍କ ନିକଟରେ ଦାବି ରହିବ।